ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା, ଆପଣମାନଙ୍କର ପ୍ରିୟ ଅନିତା। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ସମସ୍ତଙ୍କ ଘରେ ପିଠା ତରକାରୀ ଆଉ ମିଠା ସମସ୍ତେ ତ ଖାଇବେ, ନୂଆ ଲୁଗା ପିନ୍ଧିବେ। ଆଉ ମୁଁ ତ ସକାଳେ ଉଠିକି ମୋର ନୂଆ ଶାଢ଼ୀ ମୁଁ ପିନ୍ଧି ସାରିଛି, ଘରେ ଆଣିଥିଲେ ମୋ ପାଇଁ। ଆଉ ପିଲାମାନେ ସବୁ ନୂଆ ଡ୍ରେସ୍ ବି ପିନ୍ଧିବେ, ତା ସହିତ ମୋ କାହ୍ନା ବି ନୂଆ ଡ୍ରେସ୍ ପିନ୍ଧିବ। ଆଉ ଯେହେତୁ ମୁଁ ମାଣ ବସେଇଛି, ମୋର ମାଆଙ୍କୁ ବି ନୂଆ ଲୁଗା ପିନ୍ଧାଯିବ। ଆଉ ମାନେ ସେଠୁ ସାରିକି, ପୂଜା ସାରିକି ଆସିକି ଏପଟେ ମୋର ପିଠା ତରକାରୀ ଚାଲିଛି। ଆଉ ଆଜି ତ ପ୍ରଥମାଷ୍ଟମୀର ବହୁତ ଖୁସି, ଆଉ ସମସ୍ତେ ବେଶୀ କରି ଆଉ ଛୋଟ ଛୁଆମାନେ ଯେଉଁ ନୂଆ ଡ୍ରେସ୍ ପିନ୍ଧନ୍ତି ବହୁତ ଖୁସି। ଆଉ ଆମେ ଯେତେବେଳେ ଛୁଆ ହେଇଥିଲୁ, ନୂଆ ଡ୍ରେସ୍ ମା ବାପା ଦେଲେ ଆମେ ତ ପିନ୍ଧିକି ସାହି ସାରା ସବୁ ବୁଲିକି ଆସୁ, ବହୁତ ଖୁସି ଲାଗେ। ଆଜି ପ୍ରଥମାଷ୍ଟମୀ, ମୋ ତରଫରୁ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଆଉ ଚାଲନ୍ତୁ, ଆଉ ମୋର ଏବେ ମୁଁ ତିଆରି କରିବି ପିଠା ତରକାରୀ। ମୋ କାହ୍ନାକୁ ଆଜି ତା ଭଉଣୀମାନେ ପୂଜା କରିଛନ୍ତି ଆଉ ତାକୁ ନୂଆ ଡ୍ରେସ୍ ପିନ୍ଧେଇଛନ୍ତି। ତା ସହିତ ମାଆଙ୍କୁ ବି ଆଜି ନୂଆ ଲୁଗା ପିନ୍ଧେଇଛନ୍ତି। କହିଲେ, ମାମା ନାଇଁ, ଆଜି ଆମେ ପୂଜା କରିବୁ, ଆଜି କାହ୍ନାକୁ ଭଉଣୀମାନେ ଆଜି ନୂଆ ଡ୍ରେସ୍ ପିନ୍ଧେଇବୁ। ବହୁତ ଖୁସି ଲାଗୁଛି, ମୋ ଝିଅମାନେ ହିଁ ଆଜି ପୂଜା କରିଛନ୍ତି। ମୋର ମଟର ସିଝେଇକି ରଖିଛି, ଏପଟେ ନଡ଼ିଆଟି ତାକୁ ଗୁଡ଼ରେ ପାଗ କରି ରଖିଛି। ଆଉ ଏପଟେ ତ ମୋର ଚା ବସିଛି, ଏପଟେ ସବୁ ଗଜା ମିଠା କେମିତି ସବୁ ରହିଛି। ଆଉ ଏବେ ମଟର ତରକାରୀ କରିବି। ମୋର ଚୁଲିରେ ମୋର ପିଠା ବସେଇଛି, ଆଉ ବର୍ତ୍ତମାନ ଚାଲିଛି ଇଟିଲି ପିଠା। ଆଉ ବହୁତ ସୁନ୍ଦର ବି ପିଠା ମୋର ଫୁଲିଛି। ବଳାଟା। ସେପଟେ ଚୁଲିରେ ପିଠା ବସିଛି, ଏପଟେ ରୋଷେଇ ଘର ମୋର ରୋଷେଇ ବି ଚାଲିଛି, ତରକାରୀ ରୋଷେଇ ଚାଲିଛି।
ମୁଁ ଦେଖେ ନେଇଯା ସବୁ।
ନା।
ନେଇଯା ସବୁ, ସବୁ ନେଇଯା।
ମାମା, ଦିଦି କୋଉଠି ଯିବ ଲୋ? ମାମା ଲୋ, ମୁଁ ଯିବି। ସିଏ ଯଦି ଯିବ, ମୁଁ ଦେଖିବି ଯଦି। ତମେ ବାଲେଶ୍ୱର ଯାଇଥିଲ, ମୁଁ ଯାଇଥିଲି କି ବାହାଘର କେତେ।
ସେ ତୁ ଖା।
ଇଏ କଣ ମୋରି ଭଳିଆ BMW?
ହାଏ।
ଦେଖ, ମୁଁ ରାଜା ଖାଉଛି। କେତେବେଳେ ବୁଲି। ପୁରା ନୂଆ ଡ୍ରେସ୍।
ଦୁଇଟା, ସକାଳେ ଗୋଟେ ପିନ୍ଧିଥିଲା, ଏଇକ୍ଷଣି ଗୋଟେ। ତା ପିଇସି ମା ଘରୁ ଯିବ ବୋଲି ମୁହଁଟାକୁ କେମିତି ଫୁଲେଇଛି, ଫୁଲେଇଛି, ଟିକେ ଫୁଲେଇଛି। ପ୍ରିୟଙ୍କା ସାଙ୍ଗମାନଙ୍କୁ ସବୁ ଦେଖ। ପ୍ରିୟଙ୍କା ତ ନାହିଁ, ଆଉ ସିଏ ପଳେଇଛି, ତା ପିଇସି ମା ଘରକୁ ଯାଇଛି। ତା ସାଙ୍ଗମାନେ ସବୁ ଆସିଥିଲେ ତାକୁ ଦେଖା କରିବାକୁ, ଆଉ ନାହାନ୍ତି। ପ୍ରିୟା, ହାଇ ଦେଇଦିଅ, ହାଇ ଦେଇଦିଅ ସମସ୍ତେ, ସମସ୍ତେ ଖାଇନିଅ। ଆଉ ଅଷ୍ଟମୀରେ ଆଜି ଆମର ସବୁ ପିଠା ତରକାରୀ, ମୋ ଝିଅ ତା ସାଙ୍ଗମାନେ ସବୁ ଖାଇବେ। ଖାଇନିଅ, ଖାଇନିଅ, ହଁ, ଯାହା ଅଛି ଖାଇନେବ। ପ୍ରିୟଙ୍କା ନଥିଲା କ'ଣ ହେଲା, ତା ମାମା ଅଛି ନା। ହୁଁ, ତା ମାମା, ତା ସାଙ୍ଗ। ପ୍ରଥମାଷ୍ଟମୀରେ ମଟର ତରକାରୀ ତ ଥିଲା, ଦିନରେ ଟିକେ ଫୁଲକୋବି ତରକାରୀ କରିଛି, ବାଇଗଣ ଭଜା, କୁନ୍ଦୁଡ଼ି ଆଳୁ ଭଜା, ଏପଟେ ସାଲାଡ଼। ଆଉ ମୁଁ ପଖାଳ ଆଣିଛି, ଖାଇବି, ଆଉ ଗରମ ଖାଇବିନି। ଯେହେତୁ ମୁଁ ପିଠା ଖାଇଥିଲି, ମୁଁ ଆଜି ପଖାଳ ଖାଇନାହିଁ, ମୁଁ ବର୍ତ୍ତମାନ ପଖାଳ ଖାଇବି। ଆଉ ଖାଇବା ତ ଆମର ସବୁ ଆରମ୍ଭ ହେଇଗଲା, ସମସ୍ତେ ଖାଇବୁ। ମୁଁ ଖାଇନି, ତୁମେ ଖାଇବ ଖାଉନ, ମୁଁ ଖାଉଛି, ତୁମେ ଯିଏ ଖାଇବ ଖାଅ। ତୁମେ ପଖାଳ ଖାଇଛ, ମୁଁ ପଖାଳ ଖାଇନି ନା, ମୋତେ ଭୋକ ଲାଗିଲାଣି। ଖାଇ ନେଇକି ମୋ ରୁମ୍କୁ ଆସିକି ପହଞ୍ଚିଲି। ଯେହେତୁ ରାତିରେ ଉଠିଲୁଣି ଆଜି ଅଷ୍ଟମୀ ପାଇଁ, ଆଉ ଟିକେ ମାନେ ମଥା ଫଥା ଟିକେ ଭଲ ଲାଗୁନି, ନିଦ ବି ଆସିଲାଣି। ଆଉ ମୁଁ ଟିକେ ଏବେ ବର୍ତ୍ତମାନ ଟିକେ ରେଷ୍ଟ ନେବି, ତାପରେ ଅଧଘଣ୍ଟାଏ ଗଲେ ମୁଁ ଉଠି ପୁଣି ମାନେ ଘର କାମ ଲାଗିବି। ଟିକେ ଶୋଇପଡ଼, ଶୋଇପଡ଼ିବ କ୍ରୀଷ୍ଣା।
ଖେଳ ଶୋଇବ ନାହିଁ, ଖେଳ ଶୋଇବନି, ଛୁଆ ଖେଳୁଛନ୍ତି ବାହାର କଲେ।
ସେ ଚକୋଲେଟ୍ ସବୁ ନେଇକି ମୋ କ୍ରୀଷ୍ଣା କେମିତି ବ୍ଲାଙ୍କେଟ୍ ଆଣିଲାଣି ଘୋଡ଼ିବ ବୋଲି। ଏଟା କ'ଣ ପାଇଁ ଏখাନେ? କେମିତି ହଉଛି କ୍ରୀଷ୍ଣା?